ତେବେ ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରଓ୍ବାଲଙ୍କୁ ରଥଯାତ୍ରା ପରିଚାଳନା ଦାୟିତ୍ବ। ରଥଯାତ୍ରା କାର୍ଯ୍ୟ ସରିବା ପର୍ଯ୍ୟନ୍ତ ତତ୍ତ୍ବାବଧାନରେ ରହିବେ ଆଇଏଏସ୍ ଅରବିନ୍ଦ ଅଗ୍ରଓ୍ବାଲ। ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ଗୋଟେ ପରେ ଗୋଟେ ଡେଭଲପମେଣ୍ଟ, ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ଏ ଘଟଣା ପରେ ଆପଣ ଦେଖନ୍ତୁ, ବଦଳି ନିଲମ୍ବନ ଗୁରୁ ଦାୟିତ୍ୱ ଦିଆଯାଉଛି। ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରଓ୍ବାଲଙ୍କୁ ରଥଯାତ୍ରା ପରିଚାଳନାର ଦାୟିତ୍ୱ ଦିଆଗଲା, କାରଣ ଆଗକୁ ଅନେକ ନୀତିକାନ୍ତି ରହିଛି ଶ୍ରୀଜୀଉଙ୍କର। ତେଣୁ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ଦିଆଗଲା। ରଥ କାର୍ଯ୍ୟ ସରିବା ପର୍ଯ୍ୟନ୍ତ ତତ୍ତ୍ୱାବଧାନରେ ରହିବେ ଆଇଏଏସ୍ ଅରବିନ୍ଦ ଅଗ୍ରଓ୍ବାଲ। ତାଙ୍କୁ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ରଥ କାର୍ଯ୍ୟ ଯେଉଁ ଆଗକୁ ଶ୍ରୀଜୀଉଙ୍କର ନୀତିକାନ୍ତି ରହିଛି, ବେଶ ଅଛି, ସୁନାବେଶ ଅଛି, ନୀଳାଦ୍ରି ବିଜେ ଅଛି, ସେପରି ନବମୀ ଦର୍ଶନ ଅଛି, ଏସବୁ ପାଇଁ ସେ ତଦନ୍ତ କରିବେ। ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରଓ୍ବାଲଙ୍କୁ ରଥଯାତ୍ରା ପରିଚାଳନା ଦାୟିତ୍ୱ, ପୁରାପୁରି ଦାୟିତ୍ୱରେ ସେ ରହିବେ। ରଥ କାର୍ଯ୍ୟ ସରିବା ପର୍ଯ୍ୟନ୍ତ ତତ୍ତ୍ୱାବଧାନରେ ରହିବେ, ଅର୍ଥାତ୍ ପୁରାପୁରି ସେ ଦେଖିବେ, ସମୀକ୍ଷା କରିବେ କିଭଳି ସବୁକିଛି ଚାଲିଛି କି ନାହିଁ, କାରଣ କୋର୍ଡିନେସନର ଅଭାବ, ସମନ୍ୱୟର ଅଭାବ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ସାମ୍ନାକୁ ଆସୁଛି। ତେଣୁ ତତ୍ତ୍ୱାବଧାନରେ ରହିବେ ଆଇଏଏସ୍ ଅରବିନ୍ଦ ଅଗ୍ରଓ୍ବାଲ, ଯିଏ ପୁରାପୁରି ରଥ କାର୍ଯ୍ୟ ସରିବା ପର୍ଯ୍ୟନ୍ତ, ଶ୍ରୀଜୀଉଙ୍କର 9 ଦିନର ଏ ଯାତ୍ରା, ତା ଭିତରେ ସେ ପୁରାପୁରି ଦେଖିବେ, ସମୀକ୍ଷା କିଭଳି ଭାବେ ଠିକ୍ଠାକ୍ ଚାଲିଛି ନାହିଁ ବା ସମୀକ୍ଷା କରିବେ ସବୁକିଛି ଠିକ୍ଠାକ୍ ଚାଲିଛି କି ନାହିଁ। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବୁ କି ଅରବିନ୍ଦଙ୍କୁ ଦାୟିତ୍ୱ ଦିଆଗଲା, ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରଓ୍ବାଲଙ୍କୁ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ରଥ ଯାତ୍ରାର ପରିଚାଳନା ଦାୟିତ୍ୱ ତାଙ୍କୁ ଦିଆଯାଇଛି। ରଥ କାର୍ଯ୍ୟ ସରିବା ପର୍ଯ୍ୟନ୍ତ ତତ୍ତ୍ୱାବଧାନରେ ରହିବେ ଆଇଏଏସ୍ ଅରବିନ୍ଦ ଅଗ୍ରଓ୍ବାଲ। ପୁରୀ ଅଘଟଣ ଘଟଣାରେ ଆମେ ଦେଖିଲୁ ପ୍ରଥମେ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଗଲା, କିନ୍ତୁ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ବୋଲି କୁହାଗଲା। ଜିଲ୍ଲାପାଳ, ଏସ୍ପି କାହିଁକି, ଅନ୍ୟମାନଙ୍କ ଉପରେ କାହିଁକି ଆକ୍ସନ ନିଆଯିବନି? ଦୁଇ ପୋଲିସ ଅଧିକାରୀଙ୍କୁ ମଧ୍ୟ ନିଲମ୍ବନ କରାଗଲା। ଆ ଭିତରେ କିନ୍ତୁ ଏବେ କିଭଳି ଭାବେ ଆଗକୁ ସବୁକିଛି ଠିକ୍ଠାକ୍ ଚାଲିବ, ସୁରୁଖୁରୁରେ ସବୁକିଛି ଚାଲିବ, ତେଣୁ ସରକାର ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଉଛନ୍ତି ସେଇ ଭିତରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରଓ୍ବାଲଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ରଥଯାତ୍ରା ପରିଚାଳନା ଦାୟିତ୍ୱ, ରଥ କାର୍ଯ୍ୟ ସରିବା ପର୍ଯ୍ୟନ୍ତ ତତ୍ତ୍ୱାବଧାନରେ ସେ ରହିବେ ଅରବିନ୍ଦ ଅଗ୍ରଓ୍ବାଲ। ଆଇଏଏସ୍ ଅରବିନ୍ଦ ଅଗ୍ରଓ୍ବାଲଙ୍କୁ ବର୍ତ୍ତମାନ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ପୁରାପୁରି ଆଗକୁ କିଭଳି ଭାବେ ଭକ୍ତମାନେ ଯାଇପାରିବେ ସୁରୁଖୁରୁରେ, ସବୁକିଛି ନୀତିକାନ୍ତି ସବୁ ସମ୍ପାଦିତ ହେବ, ଏଭଳି ଭାବେ ଅଘଟଣ ଘଟିବ ନାହିଁ, ଏସବୁକୁ ନେଇ ଯେତେବେଳେ ବୈଠକ ବସିଥିଲା, ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ସାମ୍ନାକୁ ଆସିଛି। ରଥ କାର୍ଯ୍ୟ ସରିବା ପର୍ଯ୍ୟନ୍ତ ତତ୍ତ୍ୱାବଧାନରେ ରହିବେ ଆଇଏଏସ୍ ଅରବିନ୍ଦ ଅଗ୍ରଓ୍ବାଲ। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବୁ, ଉଚ୍ଚଶିକ୍ଷା ସଚିବଙ୍କୁ ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ରଥ କାର୍ଯ୍ୟ ସରିବ ଆଜି, ଆଜି ମଧ୍ୟ ଶ୍ରୀଜୀଉଙ୍କର ଆଡ଼ପ ମଣ୍ଡପ ବିଜେ ଅଛି। ଆ ଭିତରେ ନୀତି ରୀତି ସବୁ ରହିଛି। ତା ଛଡ଼ା ଭକ୍ତ ଶ୍ରଦ୍ଧାଳୁଙ୍କ ଗହଳି ମଧ୍ୟ ଲାଗୁଛି, କାରଣ ସମସ୍ତେ ଚାହାନ୍ତି ଶ୍ରୀଜୀଉଙ୍କୁ ଟିକେ ଦେଖିବେ। କିନ୍ତୁ ଆଉ ଏମିତି ଅଘଟଣ ଘଟିବ ନାହିଁ। ଯେଉଁଠି ବି ଲାକୁନା ରହିଲା, ଯେଉଁଠି ବି ଏ ଅସୁବିଧା ରହିଲା, ଯେଉଁ ସ୍ତରରେ ଏସବୁକୁ କିଭଳି ଭାବେ ମ୍ୟାନେଜ କରାଯାଇପାରିବ, ଆଉ ଏମିତି ଘଟଣା ଘଟିବ ନାହିଁ, ସେଥିପାଇଁ ସରକାରଙ୍କ ଘନ ଘନ ବୈଠକ। ଆପଣ ଜାଣିଥିବେ, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ବୈଠକ ଚାଲିଛି, କାରଣ ପୂର୍ବରୁ ଯେଉଁ ବୈଠକ କରିଥିଲେ ସେ ସବୁକିଛି ଫେଲ୍ ମାରିଯାଇଛି। ତେଣୁ ଏମିତି ପୁଣି ଥରେ କାର୍ଯ୍ୟାନୁଷ୍ଠାନ ନେବାକୁ ନ ପଡ଼ୁ, କାରଣ ପୁଣି ସବୁକିଛି ଠିକ୍ଠାକ୍ ହଉ, ସୁଚାରୁ ରୂପେ ସରୁ, ସେଥିପାଇଁ ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରଓ୍ବାଲଙ୍କୁ ରଥଯାତ୍ରା ପରିଚାଳନା ଦାୟିତ୍ୱ ଦିଆଯାଇଛି। ଅଧିକ ଆଲୋଚନା କରିବା, ଯଯାତି ମହାନ୍ତି ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଯଯାତି, ଆଉ ଏକ ଡେଭଲପମେଣ୍ଟ, ତା ବିଷୟରେ ଜାଣିବାକୁ ଚାହିଁବି। ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରଓ୍ବାଲଙ୍କୁ ବର୍ତ୍ତମାନ ରଥଯାତ୍ରା ପରିଚାଳନାର ଦାୟିତ୍ୱ ଦିଆଯାଇଛି। ତେବେ ଯଯାତିଙ୍କ ପାଖକୁ ଫେରିବା, ଫୋନ୍ ଲାଇନ୍ରେ ଯଯାତିଙ୍କ ସହିତ ଅଧିକ ଆଲୋଚନା କରିବା, କାରଣ ପୁଣି ଥରେ କହିବାକୁ ଚାହିଁବୁ, ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରଓ୍ବାଲଙ୍କୁ ରଥଯାତ୍ରା ପରିଚାଳନା ଦାୟିତ୍ୱ ଦିଆଯାଇଛି। ଆପଣ ଆଗରୁ ଆଲୋଚନା କରୁଥିଲୁ, ଆପଣ ଶୁଣୁଥିଲେ ମଧ୍ୟ କିଭଳି ଭାବେ ବୈଠକ ବସିଥିଲା। ଯଯାତି, ଶୁଣିପାରୁଛନ୍ତି ଯଦି କୁହନ୍ତୁ କି ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବରଟି ଆସି ପହଞ୍ଚୁଛି, ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରଓ୍ବାଲଙ୍କୁ ରଥଯାତ୍ରା ପରିଚାଳନାର ଦାୟିତ୍ୱ ଦିଆଯାଇଛି, ରଥ କାର୍ଯ୍ୟ ସରିବା ପର୍ଯ୍ୟନ୍ତ ସେ ତତ୍ତ୍ୱାବଧାନରେ ରହିବେ।